So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଓକେ, ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏବଂ ଭିଡ଼ିଓର ଟାଇଟେଲ୍ ଦେଖି ମଧ୍ୟ ଏହା ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟି କାହିଁକି ଆପଣଙ୍କ ପାଇଁ ଏତେ ବଡ଼ ନ୍ୟୁଜ୍ ରହିଛି। କାରଣ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବିଗ୍ ଅପଡ଼େଟ୍ ନେଇ ଆସିଛି। ସେ ଅପଡ଼େଟ୍ଟି କ'ଣ ନା, ଆପଣମାନଙ୍କର ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ପ୍ରଥମେ ତା ପାଇଁ ଯେଉଁ ଆପଣମାନଙ୍କର ଗୋଟେ ପ୍ରସ୍ପେକ୍ଟସଟି ଜାରି କରାଯାଇଥିଲା, ସେଥିରେ ଆପଣଙ୍କୁ କୁହାଯାଇଥିଲା ଯେ ଆପଣଙ୍କର ଡିସେମ୍ବର ମାସ 15 ତାରିଖ ହେଉଛି, ଡିସେମ୍ବର ମାସ 15 ତାରିଖ ହେଉଛି ଆପଣଙ୍କର କ'ଣ ନା ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣ ଭରୁଥିଲେ, ତାହାର ଶେଷ ତାରିଖ ଥିଲେ ଡିସେମ୍ବର ମାସ 15 ତାରିଖ। ତେଣୁ ବହୁତ ଜଣ ମଧ୍ୟ କ'ଣ କରିଛନ୍ତି ନା ଫର୍ମ ଅଲରେଡ଼ି ଭରି ଦେଇଛନ୍ତି, କିନ୍ତୁ ବହୁତ ଜଣ ଫର୍ମଟି ଭରିପାରି ନାହାନ୍ତି। ଅନେକ ଅଭିଭାବକ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାଉଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ ଫର୍ମ ଭରିପାରି ନାହାନ୍ତି। ଏହା ମଧ୍ୟ ସେମାନେ କହୁଥିଲେ କ'ଣ ନା, ସାର୍, ସାଇଟ୍ ସ୍ଲୋ ହେଉଛି, ଆମେ ଫର୍ମ କିପରି ଭାବେ ଭରିବୁ? ତେଣୁ ସମସ୍ତ ଆପଣମାନଙ୍କର କ୍ୱେରିଜ୍ର ସମାପ୍ତ ଘଟିଛି, କାରଣ ଜବାହର ନବୋଦୟ ବିଦ୍ୟାଳୟ ବା ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର ଅନଲାଇନ୍ ସବମିସନ୍ ଶେଷ ତାରିଖକୁ ବଢ଼ାଇ ଦିଆଯାଇଛି। ସୋ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍, ବହୁତ ବଡ଼ ଖୁସି ଖବର। ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆହୁରି କିଛି ଗୁଡ଼ିଏ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି। ତ ଆପଣମାନଙ୍କର ଅପଡ଼େଟ୍ ଯାହା ରହିଛି, ସେ ଅପଡ଼େଟ୍ରେ ଏହା କୁହାଯାଇଛି ଯେ ଆପଣଙ୍କର ଲାଷ୍ଟ ଡେଟ୍ ବଢ଼ାଇ ଦିଆଯାଇଛି ଏବଂ ଶେଷ ତାରିଖ କରାଯାଇଛି ଡିସେମ୍ବର ମାସ 29 ତାରିଖ କରିଦିଆଯାଇଛି। ଡିସେମ୍ବର ମାସ 29 ତାରିଖ କରାଯାଇଛି। ତେଣୁ ଯେଉଁମାନେ ଆପ୍ଲାଏ କରିନଥିଲେ, ତେଣୁ ନିଶ୍ଚିତ ଭାବରେ ଆପଣ ତରତରିଆ ନ ହେଇକି ନିଶ୍ଚିତ ଭାବରେ କ'ଣ କରନ୍ତୁ ନା ଏବେ ଆପ୍ଲାଏ କରିନିଅନ୍ତୁ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ଆପଣ ଆପ୍ଲାଏ କରୁଛନ୍ତି, ଟିକେ ଧ୍ୟାନ ରଖିବେ, ଯାହା ଆପଣ ଡାଟା ଦେଉଛନ୍ତି ସେଗୁଡ଼ିକ ମଧ୍ୟ ସଠିକ୍ ଦେବା ଉଚିତ। କାରଣ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏମିତି କୌଣସି ଆପଣଙ୍କର ଅପସନ୍ ଆସୁନାହିଁ ଯେଉଁଥିରେ କି ଆପଣ ଫର୍ମଟିକୁ ଏଡ଼ିଟ୍ କରିପାରିବେ। ତେଣୁ ଯେତେବେଳେ ବି ଆପଣ କୌଣସି ଡାଟା ଦେଉଛନ୍ତି, ସିଓର ହେଇକି ଦିଅନ୍ତୁ ଯେ ସେଗୁଡ଼ିକ ନିଶ୍ଚିତ ଭାବରେ ସଠିକ୍ ଡାଟା ହୋଇଥିବା ଆବଶ୍ୟକ। କାହିଁକି ବଢ଼ାଇ ଦିଆଗଲା ନା ଶୁଣନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ଏ ବର୍ଷ ଡିସାଇଡ଼୍ କରିଛନ୍ତି ଯେ ପୂର୍ବ ବର୍ଷ ଅପେକ୍ଷା ସେମାନେ 10% ଅଧିକ ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି। ଯେହେତୁ କରୋନା ମହାମାରୀ ଚାଲିଥିଲା, ସେଥି ନିମନ୍ତେ ଅଧିକାଂଶ ପିଲା ସ୍କୁଲ ସହିତ କଣ୍ଟାକ୍ଟ ନାହାନ୍ତି ବା ଜାଣିନାହାନ୍ତି। ସେଥିପାଇଁ କ'ଣ ହେଇଛି ନା ବହୁତ କମ୍ ପରିମାଣରେ ପିଲା କ'ଣ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି। ସେଥି ନିମନ୍ତେ ସେମାନେ ଡେଟ୍ଟିକୁ ଇନକ୍ରିଜ୍ କରିଛନ୍ତି। ସୋ ଆପଣଙ୍କର ମୁଁ ପୁଣି କହିବାକୁ ରଖୁଛି, ଆପଣଙ୍କର ଡେଟ୍ ହେଇଯାଇଛି କେବେ ନା 29 ଡିସେମ୍ବର ଆପଣଙ୍କର ଶେଷ ଡେଟ୍ଟି ହେଇଯାଇଛି। ତେଣୁ ଶୀଘ୍ର ଶୀଘ୍ର ଆପଣ କ'ଣ କରନ୍ତୁ ନା ସଠିକ୍ ଡାଟା ଦେଇ ଫର୍ମ ଫିଲ୍ଅପ୍କୁ ଷ୍ଟାର୍ଟ କରିଦିଅନ୍ତୁ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ। ତ ଏଠି ମୁଁ ମଧ୍ୟ ଆପଣମାନଙ୍କୁ କହି ରଖେ ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ରେ କୌଣସି ପରିବର୍ତ୍ତନ ହେଇନାହିଁ। ଯେଉଁ ଆପଣଙ୍କର କ୍ଲାସ୍ 5 ପିଲାମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ଏକ୍ଜାମ୍ କେବେ ଥିଲା ନା ଆପଣଙ୍କର 10, 10th of April ଥିଲା 2021 ମସିହାରେ। ଓକେ, କିନ୍ତୁ ମନେ ରଖନ୍ତୁ, ଏକ୍ଜାମ୍ ଡେଟ୍ରେ କୌଣସି ପରିବର୍ତ୍ତନ ହେଇନାହିଁ। କେବଳ ଆପଣଙ୍କର ଅନଲାଇନ୍ ସବମିସନ୍ ଯେଉଁ ଫର୍ମ ରହିଛି, ସେଥିରେ ପରିବର୍ତ୍ତନ ଆସିଛି, ଯାହାକି ଆଗରୁ ଥିଲା ଆପଣଙ୍କର ଡିସେମ୍ବର 15, ଏବେ ହେଇଯାଇଛି ଆପଣଙ୍କର ଡିସେମ୍ବର 29 ତାରିଖ। ଓକେ, ସୋ ନିଶ୍ଚିତ ଭାବରେ ଆଶା କରେ ଏଇ ଅପଡ଼େଟ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ସୋ that ସମସ୍ତେ ଜାଣିପାରିବେ। ଓକେ, ଆହୁରି ଅଧିକରୁ ଅଧିକ ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ଆପଣମାନଙ୍କ ପାଇଁ ରେଗୁଲାରଲି ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 21 ନିମନ୍ତେ ପ୍ରସ୍ତୁତି କରାଯାଉଛି, ଯେଉଁଥିରେ କି ଆମେ ଫ୍ରିରେ ଆପଣଙ୍କୁ ମକ୍ ଟେଷ୍ଟ ଦେଉଛୁ। ପ୍ରତି ମକ୍ ଟେଷ୍ଟର ଆମେ ଆନାଲାଇସିସ୍ କରୁଛୁ, ଆପଣମାନଙ୍କ ନିମନ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଅପଲୋଡ଼ କରୁଛୁ, ଏଲଙ୍ଗ ୱିଥ୍ that ଯାହା ଆପଣଙ୍କର କନସେପ୍ଟ ଭିଡ଼ିଓ ଆମେ ମଧ୍ୟ ଅପଲୋଡ଼ କରୁଛୁ। ସୋ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ କି ଆମେ ଆପଣଙ୍କୁ ନୋଟ୍ସ ଏବଂ ଭିଡ଼ିଓର ଅପଡ଼େଟ୍ସ ଗୁଡ଼ିକ କହିଥାଉ। ଓକେ, ସୋ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି। ତ ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।